କାଣା ହେଇଛେ ଗୋଡ଼େ? ଏ କାଣା ହେଲେ? ହଁ, ଡ୍ରେସିଂ ନାଇଁ କରବାର୍ ତେ? ହଁ।
ଡାକ୍ତର ଆଦିଶ୍ୟାମ ଅଗ୍ରୱାଲ, ସୁପରିଟେଣ୍ଡେଣ୍ଟ, CHC Bargarh. ଆଜି ସନ୍ଧ୍ୟା 4:30:40ରେ ଗୋଟେ ଇଲେକ୍ଟ୍ରିକ୍ ସକ୍ ପାଇକିରି ଗୋଟେ 16 ବର୍ଷ ପିଲାଟିକୁ ଧରିକି ଆଣିଲେ ରିସିପ୍ଟ ଡେଥ୍ ହେଇକି। ତାକୁ ଫାର୍ଷ୍ଟ ଟାଇମ୍ ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ଦିଆ ସାରିଲା ପରେ ତାକୁ ଡିକ୍ଲାରେସନ୍ କରାଗଲା। ତାପରେ ପୋଲିସକୁ ଇନଫର୍ମେସନ୍ ଦିଆଗଲା ପୋଷ୍ଟମର୍ଟମ୍ ଲାଗି। ତାପରେ ସେଠି କିଛି ତାଙ୍କର ଲୋକମାନେ ଆସିକିରି ସେ ଡାକ୍ତର କଲର୍ ଫଲର୍ ଧରିକିରି ତାକୁ ପିଟାପୁଟି କରିକିରି ମାରିଦେମୁ, କାଟିଦେମୁ ଇଏ କଲେ। ତ ଇଭିନ୍ ହସ୍ପିଟାଲର ପ୍ରପର୍ଟିକେ ପୁରା କାଞ୍ଚ ଫାଞ୍ଚ ଭାଙ୍ଗିକିରି, ସେ ଫାୟାର ଏକ୍ସଟିଂଗୁଇସରକେ ଭାଙ୍ଗିକିରି ତା ଫାୟାର ଏକ୍ସଟିଂଗୁଇସରରେ ମାରବାର୍ ଲାଗି ଚେଷ୍ଟା କଲେ। ତାପରେ ସେ ଡେଡ୍ ବଡିକୁ ନେଇକିରି କହିଲେ, ଆମର ପେସେଣ୍ଟଟା ବଞ୍ଚିଛି, ଆମେ ପ୍ରାଇଭେଟକେ ନେଇଯାଉ। ସେ କେନ୍ ପ୍ରାଇଭେଟ୍ ହସ୍ପିଟାଲ ନେଲେ। ପ୍ରାଇଭେଟ୍ ହସ୍ପିଟାଲ ବାଲା ବି କହିଲେ ସେ ବହୁତ ଟାଇମ୍ରୁ ତାର ମୃତ ହେଇଗଲାନ। ତାକୁ ନେଇକି ଘରକେ ପଲାଲେ। ତାପରେ ସେନୁ ପୋଲିସ ତାକୁ ସେ ଡେଡ୍ ବଡିଟା ରିକଭରି କରିକି ପୋଷ୍ଟମର୍ଟମ୍ ଲାଗି ପଠାଲା। ଏହା ହେଲା ସତ୍ତ୍ୱେ ରାତି ପୁଣି 6ଟା 7ଟାରେ ଆସିକିରି ଠେଙ୍ଗା ବାଡ଼ି ଧରିକି ସେ ଡାକ୍ତର ଆଡ୍ରେସ୍ ଦିଅ, ସେ କେନ୍ତାରି ମାନେ ମୃତ ବୋଲି ଘୋଷିତ କଲା। ତାପରେ ସେ ହେଲା। ତାପରେ ରାତି 9, 10ଟା 11ଟାରେ ପୁଣି ସେଇ ପିଲାମାନେ ଆସିକିରି ପୁଣି ମାରିଦେବୁ ସେ ଡାକ୍ତରକୁ ବୋଲିକିରି ଥ୍ରେଟନିଂ ଦେଲେ। ଆରେ ଏଇ ସବୁ ଘଟଣାଟା ମାନେ ଏଠି ପ୍ରାୟ ମାନେ ନୀତିଗତ ହେଇ ଚାଲିଛି। ଆଉ ଆମେ ଯେତେ ବି ଆମ ହାୟର ଅଥରିଟିକୁ ଦେଲେ, ନମ୍ବର ଅଫ୍ ପେସେଣ୍ଟ ଆମ ପାଖରେ ବହୁତ ବେଶୀ ଅଛି, କିନ୍ତୁ ଡକ୍ଟର ସର୍ଟ, ଡକ୍ଟର କମ୍, ଡକ୍ଟରରେ ଆମେ ବହୁତ ମ୍ୟାନେଜ୍ କରୁଛୁ। ଆମକୁ ପ୍ରପର ସୁରକ୍ଷା ଦିଆଯାଉ ଏବଂ ଯାହାଦ୍ୱାରା କି ଆମେ ଲୋକଙ୍କୁ ସେବା ଦେଇପାରୁ। ଲୋକ ଡାକ୍ତରମାନେ ବହୁତ ଭୟଭୀତ ଅଛନ୍ତି। ସେମାନେ କହୁଛନ୍ତି ଆମକୁ ପ୍ରୋଟେକ୍ସନ୍ ଦିଆଯାଉ। ଆମେ କାରଣ ଏଥିରେ ନଅଟା ଡକ୍ଟର ଭିତରେ ଚାରିଟା ଲେଡ଼ିଜ୍ ଡକ୍ଟର ଅଛନ୍ତି, ପାଞ୍ଚଟା ଜେଣ୍ଟସ୍ ଡକ୍ଟର ଅଛନ୍ତି। ଲେଡ଼ିଜ୍ ଡକ୍ଟର ମାନେ ବି ସେମାନେ ଇଭିନିଂ ନାଇଟ୍ ଦରକାର ପଡ଼ିଲେ ନାଇଟ୍ ଡ୍ୟୁଟି ବି କରୁଛନ୍ତି।